କଇଗାଁ ଅମର ଜ୍ୟୋତି ଚର୍ଚ୍ଚରେ ପାଳିତ ହେଲା ବଡ଼ଦିନ ପର୍ବ। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କଇଗାଁ ଗ୍ରାମରେ ଥିବା ଅମର ଜ୍ୟୋତି ଚର୍ଚ୍ଚରେ ଧୁମଧାମରେ ପାଳିତ ହୋଇଛି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବା ବଡ଼ଦିନ ପର୍ବ। ପବିତ୍ର ବାଇବଲ କହେ, ଈଶ୍ୱର ମଣିଷକୁ ପାପମୁକ୍ତ କରିବା ପାଇଁ ନିଜେ ମଣିଷ ରୂପେ ଜନ୍ମ ନେଇଥିଲେ ଶିଶୁ ଯୀଶୁ ଭାବେ। କଇଗାଁର ଆଖପାଖ ଅଞ୍ଚଳର ସମସ୍ତ ବିଶ୍ୱାସୀମାନେ ଅମର ଜ୍ୟୋତି ଚର୍ଚ୍ଚରେ ରୁଣ୍ଡ ହୋଇ ମିଳିତ ଭାବେ ପାଳିଛନ୍ତି ବଡ଼ଦିନ ପର୍ବ। ନାଚ, ଗୀତ ଓ ବାଦ୍ୟର ଶବ୍ଦରେ ଉଛୁଳି ପଡୁଥିଲା ସମଗ୍ର ଅଞ୍ଚଳ। ସବିତା ଜାଲଙ୍କ ନେତୃତ୍ୱରେ କୁନି, ଆଶା, ନିର୍ମଳା, ରଞ୍ଜିତା, ନମିତା, ଅଞ୍ଜନା, ଅଞ୍ଜଳି, ପ୍ରଭାତୀ, ଅନିତା, ପ୍ରିଶକିଲା, ରିବିକା ଓ ଦଳିଲା ପ୍ରଭୃତି ଝିଅ ନୃତ୍ୟ ପରିବେଷଣ କରିଥିବା ବେଳେ ରିବିକା, ଚଞ୍ଚଳା, ପିଙ୍କି, ଆକାଶ, ପ୍ରଭାକର ଓ ଆଶିଷ ପ୍ରଭୁଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଗୀତ ଗାଇ ଦର୍ଶକଙ୍କୁ ମୁଗ୍ଧ କରିଥିଲେ। ଚର୍ଚ୍ଚର ପାଳକ ଭଗବାନ ଦାସ ଜାଲଙ୍କ ତତ୍ତ୍ୱାବଧାନରେ ଜଗବନ୍ଧୁ ବାଗ, କେଶବ ବାଗ, ଉମେଶ, ସାଧୁରାମ ଖୁରା, ଆଶିଷ ଓ ଅନ୍ୟାନ୍ୟ ପାଳକମାନେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲେଇଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଆଶୁତୋଷ ମିସ୍ତ୍ରୀଙ୍କ ସହ ସବ୍ୟସାଚୀ ଭକ୍ତିଆଙ୍କ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହେଉଛି ପବିତ୍ର ବଡ଼ଦିନ ପର୍ବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଜନ୍ମଦିନ ପାଳନ ଉଦ୍ଦେଶ୍ୟରେ ସୁସଜ୍ଜିତ ହେଉଛି ଭାରତର କୋଣ ଅନୁକୋଣରେ ଥିବା ସମସ୍ତ ଚର୍ଚ୍ଚ। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅମର ଜ୍ୟୋତି ଚର୍ଚ୍ଚରେ। ଆଉ ଏ ଚର୍ଚ୍ଚର ଯିଏକି ପାଳକ ଭଗବାନ ଦାସ ଜାଲ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ପଚାରିବା ବଡ଼ଦିନ ପର୍ବର ରହସ୍ୟ କ'ଣ ରହିଛି, ମାହାତ୍ମ୍ୟ କ'ଣ ରହିଛି ଏବଂ ତାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଆଜିର ଦିନକୁ ବଡ଼ଦିନ ବୋଲି କ'ଣ ପାଇଁ କୁହାଯାଏ?
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପ୍ରଶ୍ନ ଯେ ଏଥିପାଇଁ ଆଜିର ଦିନକୁ ବଡ଼ ଦିନ ବୋଲି କୁହାଯାଏ। ସ୍ୱୟଂ ପରମେଶ୍ୱର ସେ ମନୁଷ୍ୟକୁ ନିର୍ମାଣ କରିଥିଲେ, ସୃଷ୍ଟି କରିଥିଲେ, ସମସ୍ତ ଜଗତକୁ, ସମସ୍ତ ପ୍ରାଣୀକୁ ସେ ସୃଷ୍ଟି କରିଥିଲେ, କିନ୍ତୁ ମନୁଷ୍ୟକୁ ସେ ନିଜ ହାତରେ ତିଆରି କରିଥିଲେ। ପରମେଶ୍ୱର ଗୋଟେ ଆଜ୍ଞା ଦେଇଥିଲେ, ଆଉ ସେ ଆଜ୍ଞା ଲଙ୍ଘନ କଲେ ମନୁଷ୍ୟ ଏବଂ ପାପରେ ପତିତ ହେଲେ, ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଗଲେ, ଈଶ୍ୱରଙ୍କ ସହିତ ସେମାନଙ୍କର ଯୋଗାଯୋଗ ରହିଲା ନାହିଁ। ସେଇ ପାପରେ ପଡ଼ିଥିବା ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ସ୍ୱୟଂ ପ୍ରଭୁ ମାନବ ରୂପରେ ସେ ଅବତୀର୍ଣ୍ଣ ହେଲେ ଉଦ୍ଧାର କରିବା ନିମନ୍ତେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ମନୁଷ୍ୟମାନଙ୍କୁ ପ୍ରେମ କଲେ, ମନୁଷ୍ୟମାନଙ୍କ ନିମନ୍ତେ ସେ ନିଜର ପ୍ରାଣ ଦେଇଦେଲେ, ଯଦ୍ୱାରା କି ମନୁଷ୍ୟ ଆଜି ଉଦ୍ଧାର ପାଇଛି। ଯେତେ ଜଣ ତାଙ୍କୁ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ଏହି ଦିନକୁ ବଡ଼ ଦିନ ବୋଲି କୁହାଯାଏ।
ଶେଷରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଆମର ମଣିଷ ସମାଜକୁ କ'ଣ ବାର୍ତ୍ତା ଦେବେ?
ସର୍ବପ୍ରଥମେ ମୁଁ ସମସ୍ତ ଦର୍ଶକଙ୍କୁ ମୁଁ ଏହି ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରୁଅଛି। ମୁଁ ପବିତ୍ର ଅବସରରେ ଏହି ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ ଯେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ବାଇବଲରେ ସେ କହିଥିଲେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର। ନିଶ୍ଚିତ ଭାବରେ ଆମମାନଙ୍କର ମଧ୍ୟରେ ଭାଇଚାରା ବଜାୟ ରଖିବାର ଆବଶ୍ୟକତା ରହିଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମୁଁ ଏଇ ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ ଯେ ଆମେ ପରସ୍ପରକୁ ଆଲିଙ୍ଗନ କରିବା, ପରସ୍ପର ମିଳି ରହିବା, ପରସ୍ପରକୁ ସାହାଯ୍ୟ କରିବା, ପରୋପକାର କରିବା, ଏସବୁ ବିଷୟ ପ୍ରଭୁ ଯୀଶୁ ଜଣାଇଥିଲେ। ସେ ସ୍ୱୟଂ ନିଜେ ମଧ୍ୟ ଏସବୁ ବିଷୟ କରିକି ଯାଇଛନ୍ତି। ଏବଂ ପବିତ୍ର ଶାସ୍ତ୍ର କୁହେ ଯେ ତୁମର ପ୍ରତିବାସୀକୁ ପ୍ରେମ କର, ତୁମର ଶତ୍ରୁମାନଙ୍କୁ ପ୍ରେମ କର। ମୁଁ ଏଇ ବାର୍ତ୍ତା ମୁଁ ଦେବା ପାଇଁ ଚାହୁଁଛି ଯେ ଆମେ ପରସ୍ପର ଆମେ ମିଳିମିଶି ରହିବା।